ହ୍ୟାଲୋ ଫ୍ରେଣ୍ଡ, ପ୍ରଥମେ ଆପଣମାନଙ୍କୁ ମୋ ଚ୍ୟାନେଲ୍ ମାଧ୍ୟମରେ ସ୍ୱାଗତ ଜଣାଉଛି। ଓଡିଶା ଆଦର୍ଶ ବିଦ୍ୟାଳୟ ତରଫରୁ ଗୋଟେ ରିକ୍ରୁଟମେଣ୍ଟ ଆପଣମାନଙ୍କ ପାଇଁ ଆସିଛି। ଏ ପୋଷ୍ଟକୁ ଆପଣମାନେ କେମିତି ହିସାବରେ ଆବେଦନ କରିବେ, ଏହାର ସିଲେକ୍ସନ୍ ଆପଣଙ୍କର କେମିତି ହିସାବରେ ହେବ, ତାର କମ୍ପ୍ଲିଟ୍ ଇନଫର୍ମେସନ୍ ଏଇ ଭିଡ଼ିଓରେ ଆପଣମାନେ ପାଇଯିବେ। ବିନା ସ୍କିପ୍ରେ ଆପଣମାନେ ଭିଡ଼ିଓକୁ ଦେଖିବାକୁ ଚେଷ୍ଟା କରନ୍ତୁ। ଆଉ ପ୍ରଥମ କରିକି ଚ୍ୟାନେଲକୁ ଭିଜିଟ୍ କରିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ଟା କରିଦିଅନ୍ତୁ, ଯାହାଫଳରେ କି ଅଲ୍ ଜବ୍ର ନୋଟିସ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ, ସମୟକୁ ଡେରି ନ କରିକି ଜବ୍ ବିଷୟରେ ଆମେ ଆହୁରି ଅଧିକ କିଛି ଜାଣିବାକୁ ଚେଷ୍ଟା କରିବା। ଦେଖନ୍ତୁ ଫ୍ରେଣ୍ଡ, ଜବ୍ ଅର୍ଗାନାଇଜେସନ୍ ନେମ୍ ରହୁଛି ଓଡିଶା ଆଦର୍ଶ ବିଦ୍ୟାଳୟ ତରଫରୁ ଆପଣଙ୍କର ଏଇଟା ଭ୍ୟାକାନ୍ସି ରହୁଛି। ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍, ଅଲ୍ ଡିଷ୍ଟ୍ରିକ୍ଟର ପିଲା ଏହି ପୋଷ୍ଟକୁ ଆବେଦନ କରିବେ। ଆପ୍ଲାଏର ଜେଣ୍ଡର ଦେଖନ୍ତୁ, ବୋଥ୍ ମେଲ୍ ଏବଂ ଫିମେଲ୍ ଚାହିଁଲେ ଏହି ପଦବୀକୁ ଆବେଦନ କରିପାରିବେ। ଏବଂ ଜବ୍ର ଟାଇପ୍ ରହୁଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଆପଣଙ୍କର ରହୁଛି। ଓଏଭିଏସ୍ ଦେଖନ୍ତୁ, କେଉଁ କେଉଁ ପଦବୀ ଆପଣଙ୍କର ଭ୍ୟାକାନ୍ସି ରହୁଛି। ପ୍ରଥମେ ୱାର୍ଡେନ୍ ଏବଂ କୁକ୍, ଆସିଷ୍ଟାଣ୍ଟ କୁକ୍ ଏବଂ ଚୌକିଦାର ପଦବୀର ଭ୍ୟାକାନ୍ସି ରହୁଛି। ଏଠି ଦେଖନ୍ତୁ, ସାଲାରୀ କେତେ ରହୁଛି ଆପଣଙ୍କର। ୱାର୍ଡେନ୍ ପାଇଁ ରହୁଛି 7260 ଟଙ୍କା ମାସିକ, କୁକ୍ ପାଇଁ ରହୁଛି 4840 ଟଙ୍କା ମାସିକ, ଆସିଷ୍ଟାଣ୍ଟ କୁକ୍ ପାଇଁ ରହୁଛି 3630 ଟଙ୍କା, ଚୌକିଦାର ପାଇଁ ଆପଣଙ୍କର ରହୁଛି 4270 ଟଙ୍କା ମାସିକ। ଓଏଭିଏସ୍ ଏଜୁକେସନ୍ କ୍ୱାଲିଫିକେସନ୍ ଦେଖନ୍ତୁ ଫ୍ରେଣ୍ଡ, ୱାର୍ଡେନ୍ ପାଇଁ ଯେଉଁମାନେ ବିଏ କିମ୍ବା ବିଏସ୍ସି କରିଛନ୍ତି, ସେଇମାନେ ଏହାକୁ ଆବେଦନ କରିବେ। ସେକେଣ୍ଡ ରହିଲା କୁକ୍ ପାଇଁ, କୁକିଂ କରିଥିଲା ପିଲାମାନେ ଏହାକୁ ଆବେଦନ କରିବେ। ଆସିଷ୍ଟାଣ୍ଟ ପାଇଁ ଏଠି କେବଳ କୁକିଂର ଏକ୍ସପିରିଏନ୍ସ ମାଗୁଛି, କୁକ୍ ଏବଂ ଆସିଷ୍ଟାଣ୍ଟ କୁକିଂ, ଏଠି କୌଣସି ବି ଆପଣଙ୍କର କ୍ୱାଲିଫିକେସନ୍ ମଗାଯାଉ ନାହିଁ। ଚୌକିଦାର ପାଇଁ କେବଳ ଯେଉଁମାନେ ଦଶମ ପାସ୍ କରିଛନ୍ତି, ଏହାକୁ ଆବେଦନ କରିବେ। ଏଠି ଦେଖନ୍ତୁ, ଏଜ୍ ଲିମିଟ୍ କ'ଣ ହେଉଥିବା ଦରକାର। ୱାର୍ଡେନ୍ ପାଇଁ 30ରୁ 60 ବର୍ଷ ଭିତରେ ଥିବା ଦରକାର ଏବଂ କୁକ୍ ପାଇଁ ମଧ୍ୟ 30ରୁ 60 ବର୍ଷ ହେଉଥିବା ଦରକାର। ଆସିଷ୍ଟାଣ୍ଟ କୁକ୍ ପାଇଁ 21ରୁ 32 ବର୍ଷ ଭିତରେ ହେଉଥିବା ଦରକାର ଏବଂ ଚୌକିଦାର ପାଇଁ 21ରୁ 32 ବର୍ଷ ଭିତରେ ହୋଇଥିବା ଦରକାର। ଏଠିର ସିଲେକ୍ସନ୍ ଦେଖନ୍ତୁ କ'ଣ ରହୁଛି। ଏଠି କୌଣସି ବି ଆପଣମାନଙ୍କୁ ଏକ୍ଜାମ୍ ଦେବାର ନାହିଁ, କେବଳ ସାମାନ୍ୟ ଯିବେ, ପର୍ସନାଲ୍ ଇଣ୍ଟରଭ୍ୟୁ ରହିବ ଏବଂ ମାର୍କ ଦେଖିବେ ଏବଂ ସ୍କିଲ୍ ଟେଷ୍ଟ ଦେଖିକି ଆପଣମାନଙ୍କୁ ଏଠି ସିଲେକ୍ସନ୍ଟା କରାଯିବ। How to apply friend ଦେଖନ୍ତୁ, ଏହାକୁ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆବେଦନ କରିବେ। ଗୋଟିଏ ଏନଭଲପ୍ ଭିତରେ ଅଲ୍ ଡକୁମେଣ୍ଟକୁ ଆପଣମାନେ ଦେବେ, ଯାହାର ଟୋଟାଲ୍ ଡକୁମେଣ୍ଟ ଆପଣମାନେ ଜେରକ୍ସ କପି ଦେବେ, ଦୁଇଟି ପାସପୋର୍ଟ ସାଇଜ୍ ଫଟୋକୁ ଭରିକି ଏଇ ଯେଉଁ ଆଡ୍ରେସ୍ ରହୁଛି, ଓଡିଶା ଆଦର୍ଶ ବିଦ୍ୟାଳୟ, ବାପାନପାଲି, ଓଡ଼ିଶା, ଡିଷ୍ଟ୍ରିକ୍ଟ ଦେଖନ୍ତୁ କେଉଁଠି ରହୁଛି ଆପଣଙ୍କର, ମାଲକାନଗିରି, ଓଡ଼ିଶା। ପିନ୍ ନମ୍ବରଟା ମଧ୍ୟ ଦିଆଯାଇଛି, 764047। ଏନଭଲପ୍ର ଉପରେ ଆପଣମାନେ ଏହାକୁ ଲେଖିକି ଗୋଟିଏ ଏଇ ଆଡ୍ରେସ୍କୁ ଆପଣମାନେ ସେଣ୍ଡ କରିଦେବେ। ଠିକ୍ ଅଛି। ତ ଲାଷ୍ଟ ଡେଟ୍ ଦେଖନ୍ତୁ, 13 ଡିସେମ୍ବର 2022। ତା ପୂର୍ବରୁ ହିଁ ଆପଣମାନେ ଏହାକୁ ଆବେଦନ କରନ୍ତୁ। ଆଉ ଯଦି ଦେଖନ୍ତୁ, ଆପଣମାନଙ୍କୁ କୁହାଯିବ କି ଇଣ୍ଟରଭ୍ୟୁର ଲୋକେସନ୍ କେଉଁଠି ରହିବ, ଦେଖନ୍ତୁ, ଓଡିଶା ଆଦର୍ଶ ବିଦ୍ୟାଳୟ, ମାଲକାନଗିରି। ଯେଉଁଠି ଆପଣମାନେ ଜବ୍ କରିବେ, ଯେଉଁ ବିଦ୍ୟାଳୟରେ, ସେଇଠି ଆପଣଙ୍କର ଇଣ୍ଟରଭ୍ୟୁ ନିଆଯିବ। ଜବ୍ର ଲୋକେସନ୍ ମଧ୍ୟ ଆପଣମାନଙ୍କୁ ଦିଆଯିବ କେଉଁଠି ଦେଖନ୍ତୁ, ଓଡିଶା ଆଦର୍ଶ ବିଦ୍ୟାଳୟ, ମାଲକାନଗିରି, ଏଠି ଆପଣଙ୍କର ଲୋକେସନ୍ ରହିବ। ଏବଂ ଏଠି ଦେଖନ୍ତୁ, ଆପଣଙ୍କର କୌଣସି ବି ଆପ୍ଲିକେସନ୍ ଫିଜ୍ ରହୁନି। ଆପଣମାନେ ମାଗଣାରେ ଏଇ ପୋଷ୍ଟକୁ ଆବେଦନ କରିବେ ଏବଂ ଏଠି ଆପଣଙ୍କର କୌଣସି ଏକ୍ଜାମ୍ ରହୁନି। ନିହାତି ଭାବରେ ଯେଉଁମାନଙ୍କର କ୍ୱାଲିଫିକେସନ୍ 10th pass କରିଛନ୍ତି ବା 10th fail ମଧ୍ୟ କରିଛନ୍ତି, ତାହେଲେ ମଧ୍ୟ ଏ ପୋଷ୍ଟକୁ ଆବେଦନଟା କରିଦିଅନ୍ତୁ। ତ ବନ୍ଧୁଗଣ, ଏହାର ପିଡିଏଫ୍ ଫର୍ମ ଆପଣମାନେ ପାଇଯିବେ ଡିସ୍କ୍ରିପସନ୍ ବକ୍ସ ତଳ ପଟେ। ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ମଧ୍ୟ ମୁଁ ଦେଇଦେବି। ଯଦି ଆପଣମାନଙ୍କର କେହି ବି ସାଙ୍ଗସାଥି ଅଛନ୍ତି, ତାହେଲେ ନିହାତି ଭାବରେ ଏଇ ଜବ୍ ପାଇଁ ଆପଣମାନେ କହନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଏଇ ଜବ୍ ପାଇପାରିବେ। ଏମିତିଆ ଲାଟେଷ୍ଟ ଇନଫର୍ମେସନ୍ ପାଇବାକୁ ଚାହୁଁଥିଲେ ଆପଣମାନେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।